ଗୋଟେ ଚାରିଟେବଲ ଟ୍ରଷ୍ଟ ମାଧ୍ୟମରେ ଆପଣ ଏଇ ଯୋଉ କାର୍ଯ୍ୟକ୍ରମ କରୁଛନ୍ତି, ସେଥିରେ ମତେ ସମ୍ମିଳିତ କରିଥିବା ପାଇଁ ମୁଁ ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଯେଉଁ ଲେଖା ସବୁ ମୋ ପାଖକୁ ଆସିଲା, ତାକୁ ପଢି ଅଭିଭୂତ ହେଲି ଆଉ ମନରେ ଗୋଟେ ବିଶ୍ୱାସ ଜାତ ହେଲା କି ପ୍ରକୃତରେ ଯୋଉ ଲୋକମାନଙ୍କୁ ଆମେ ଗାନ୍ଧୀବାଦୀ କହୁଥିଲେ, ଏଇ ଧନେଶ୍ୱର ସାମନ୍ତରାୟଙ୍କ ଭଳି ଅନେକ ସ୍ୱାଧୀନତା ସଂଗ୍ରାମୀ ମାନଙ୍କର, ସେଇ ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ମୂଳ ଲକ୍ଷ୍ୟ କଣ ଥିଲା? ଗାନ୍ଧୀବାଦ କଣ? ଯୋଉ କଥାଟି ସାର୍ ଆରମ୍ଭ କରିଥିଲେ, ଗାନ୍ଧୀ କହିଥିଲେ ଭାରତକୁ ଚିହ୍ନିବା କରି ଯଥାର୍ଥରେ ତାଙ୍କର ଯଶକୀର୍ତ୍ତି ତ କରୁଛନ୍ତି, ମାତ୍ର ତା ସହିତ ତାଙ୍କର ଦେଖାଯାଇଥିବା ରାସ୍ତାରେ ଚାଲି ତାଙ୍କୁ ପ୍ରତିଦିନ ଆପଣମାନେ ଶ୍ରଦ୍ଧାଞ୍ଜଳି। ପିଲା ଛୁଆ ବୁଡ଼ିଯିବେ, ମୋର ଘର ସଂସାର କଣ ହବ, ଏତେ ସେ ଚିନ୍ତା କରୁଥିଲେ ଯେ କରିବାର ନାହିଁ। ଅଥଚ ମେଡିକାଲି ଆମେ ଯେତେବେଳେ ତାଙ୍କୁ ଦେଖିଲୁ, ନା ତାଙ୍କର ଡାଇବେଟିସ୍ ଥିଲା, ନା ତାଙ୍କର ବ୍ଲଡ ପ୍ରେସର ଥିଲା, ନା ତାଙ୍କର କୌଣସି ସେମିତି ସାମାନ୍ୟ ଟିକେ ଜ୍ୱର ଥିଲା, କିନ୍ତୁ ବିଶେଷ କିଛି ମାନେ ଜୀବନକୁ କ୍ଷତି ମାନେ ହାନି କଲା ଭଳିଆ କୌଣସି କୋମର୍ବିଡିଟି ବା ଅନ୍ତରୋଗ ତାଙ୍କର ନଥିଲା। ତଥାପି ସେ ଏତେ ଛାନିଆ ହଉଥିଲେ। ଆଉ ଠିକ ତାଙ୍କ ସାଇଡରେ ଜଣେ 82 ବର୍ଷର ବୃଦ୍ଧ ଥିଲେ। ସେ 82 ବର୍ଷର ବୃଦ୍ଧ, ତାଙ୍କ ଚାରିପଟେ ଏତେ ସବୁ ହୋ ହଲ୍ଲା ହଉଛି, ସେ କିନ୍ତୁ ଏକ ଚିତ୍ତ ହେଇ ଶାନ୍ତ ହେଇକି ବସିଥିଲେ। କିଛି ତାଙ୍କର କିଛି ଲେଶ ମାତ୍ର ତାଙ୍କର ପୀଡ଼ା ନଥିଲା। ରାଉଣ୍ଡ ବେଳେ ମୁଁ ତାଙ୍କୁ ପଚାରିଲି, ମଉସା, ତମକୁ କଣ କଷ୍ଟ ହଉନି? ଏତେ କାଶ ଫାସ ହଉଛି? କହିଲେ, ଭଗବାନ ଯଦି ମୋ ପାଇଁ ଏତିକି ପୀଡ଼ା ଲେଖିଛନ୍ତି, ମୁଁ ସେ ପୀଡ଼ାଟା ଭୋଗ କରିବି, ତାକୁ ତ ମୁଁ କାଟି ପାରିବିନି। କିନ୍ତୁ ଚିତ୍କାର କରିକି ମୋ ସାଇଡରେ ଆଉ ଯୋଉମାନେ ଅଛନ୍ତି ତାଙ୍କୁ ଛାନିଆ କରିବାର ମୋର କଣ ଆବଶ୍ୟକତା ଅଛି? ଭଗବାନ କଣ ମତେ କହିଛନ୍ତି ତୋର ଆଖପାଖରେ ଯେତେ ଜଣ ଅଛନ୍ତି ତାଙ୍କୁ ଡରା? ସେ କହିନାହାନ୍ତି। କିନ୍ତୁ ମୁଁ ମୋର ପୀଡ଼ା ସହୁଛି, ଭଗବାନଙ୍କୁ ଜପୁଛି, ଭଗବାନଙ୍କ ପ୍ରତି ସମର୍ପିତ। ଆର ବ୍ୟକ୍ତି ଜଣକ ଯିଏ ଏତେ ଛାନିଆ ହଉଥିଲେ, ଦୁଃଖର କଥା, ସେ ବ୍ୟକ୍ତି 2 ଦିନ ପରେ ଦେହତ୍ୟାଗ କଲେ। ଆଉ ଏ 82 ବର୍ଷ ବ୍ୟକ୍ତି 2 ଦିନ ପରେ ଛୁଟି ହେଇକି ଘରକୁ ଗଲେ। କହିବାର ଉଦ୍ଦେଶ୍ୟ ହେଲା କି ଆପଣଙ୍କର ପରିବେଶ ଆପଣଙ୍କର ମନକୁ ନେଇକି ହେଇଥାଏ। ଯୋଉ ବିବେକାନନ୍ଦ କହିଲେ, ଯୋଉ ଷ୍ଟ୍ରଙ୍ଗ ମ୍ୟାନ, ଏଇ ଭାବରେ ଯୋଉ ସେବା ଦଉଛନ୍ତି, ଆପଣ ସଂଗଠକ ଭାବରେ ଯୋଉ ସେବା ଦଉଛନ୍ତି, ତାହା ନାରାୟଣଙ୍କର ସେବା। ନାରାୟଣ କହିନାହାନ୍ତି କି ଏଇ ଚତୁର୍ଦ୍ଧା ମୂର୍ତ୍ତି, ଏଇ ଚତୁର୍ଭୁଜ ମୂର୍ତ୍ତିରେ ହିଁ ମୁଁ ଖାଲି ଅଛି। ଚତୁର୍ଭୁଜ ମୂର୍ତ୍ତିରେ ତ ମୁଁ ଅଛି, କିନ୍ତୁ ମଣିଷ ରୂପୀ ଦେହରେ ମଧ୍ୟ ମୁଁ ଅଛି। ତେଣୁ ଆମେ ଯେତେବେଳେ କଣ କରୁ, ତମେ ଯେତେବେଳେ ତମ ସାଙ୍ଗକୁ ଗୋଇଠା ମାର, କଣ କୁହ? ବିଷ୍ଣୁ କୁହ। ମୋର ସାର୍ ମତେ ଗୋଟେ କଥା କହିଥିଲେ। ଗୋଟେ ପିଲା ଥିଲା, ବାଡଉଥିଲା, ବିଷ୍ଣୁ କରୁଥିଲା, ବାଡଉଥିଲା, ବିଷ୍ଣୁ କରୁଥିଲା, ବାଡଉଥିଲା, ବିଷ୍ଣୁ କରୁଥିଲା। ସେଠୁ ତାର ସାର୍ କହିଲେ, ତୁ ଗୋଟେ କାମ କର, ତାକୁ ଗୋଟେ ବଡ ଲାତଟେ ମାର। ସେ ସେଠୁ ବଡ ଲାତ ମାରିଲା। ସେ କଣ କାନ୍ଦିଲା ସେଠୁ, ତୁ କାହିଁ ମତେ ଏମିତି ଜୋରରେ ବାଡେଇଲୁ? ନା, ତୁ ଆଉ କିଛି କହିବୁନି, ତୁ ବଡ ବିଷ୍ଣୁ। ତୁ ମତେ ଛୋଟ ଛୋଟ ବାଡଉଥିଲୁ, ବିଷ୍ଣୁ କହୁଥିଲୁ, ମୁଁ ତତେ ବଡ ବାଡେଇଲି, ବଡ ବିଷ୍ଣୁ। ପ୍ରକାରାନ୍ତରେ କହିବାର ଅର୍ଥ ହେଲା କି ଦେହରେ ତମର ବିଷ୍ଣୁ ଅଛନ୍ତି। ସେଇଥିପାଇଁ ଆମର ପୂର୍ବପୁରୁଷ ମାନେ କହିଦେଲେ, ଯଦି ତମେ କାହାକୁ ଗୋଇଠା ମାରିଲ କି ଯାହା କଲ, ବିଷ୍ଣୁ କରିଦେଲ, ତମେ ଭଗବାନଙ୍କୁ ସ୍ମରଣ କଲ। ଶେଷରେ ମୁଁ ଗୋଟିଏ କଥା କହିବି, ପିଲାମାନେ ହିତ ଜ୍ଞାନ ହିସାବରେ ଗୋଟିଏ କଥା ଜାଣ। ମା ମାନେ ବି ଅଛନ୍ତି, ସମସ୍ତେ ଶିକ୍ଷକ ମାନେ ବି ଅଛନ୍ତି। ଆମର ବହୁ ମୁନି ଋଷି ମାନେ କହିଛନ୍ତି, ବେଶୀ ଲୋଭରୁ ବିବେକ ନଷ୍ଟ ହୁଏ, ବେଶୀ ଆଦରରୁ ସନ୍ତାନ ନଷ୍ଟ ହୁଏ। ଯାହାକୁ ବେଶୀ ପ୍ୟାମ୍ପର କରା ହୁଏ, ସେ ପିଲାଟି ନଷ୍ଟ ହେଇଯାଏ। ବେଶୀ ଲୁଣରୁ ତରକାରୀ ନଷ୍ଟ ହୁଏ। ତରକାରୀ ଅଲଣା ହେଲେ ତମେ ଲୁଣ ପକେଇକି ତାକୁ ଠିକ କରିଦେଇ ପାରିବ, କିନ୍ତୁ ଲୁଣିଆ ତରକାରୀ କଣ କରିବ? କିଛି କରିପାରିବ? ବେଶୀ ସନ୍ଦେହରୁ ସମ୍ପର୍କ ନଷ୍ଟ ହୁଏ, ଆଉ ବେଶୀ ଅହଙ୍କାରରୁ ଜୀବନ ନଷ୍ଟ ହୁଏ। ମୁଁ ଭାବୁଛି ଏଇ ଯୋଉ ପାଞ୍ଚଟି ବାକ୍ୟ ଆମର ଧନେଶ୍ୱର ସାମନ୍ତରାୟଙ୍କ ଜୀବନର ସହିତ ସମକକ୍ଷ। ନା ଲୋଭ କରିଛନ୍ତି, ନା ଆଦର କରିଛନ୍ତି, ନା ଅଧିକ ଆଦର କରିଛନ୍ତି, ନା ସନ୍ଦେହ କରିଛନ୍ତି, ନା ଅହଙ୍କାର କରିଛନ୍ତି। ତେଣୁ ସେଇଭଳିଆ ବ୍ୟକ୍ତିଙ୍କୁ ଆମେ ଆଜି ସ୍ମରଣ କରୁଛେ। ତେଣୁ ଯେତେବେଳେ ବି ଯିବ, ଜୀବନର ମାନେ ନୁହେଁ ତମେ ଖୋଜିବ, ଜୀବନର ମାନେ ନୁହେଁ ତମେ ଖୋଜିବ, ଜୀବନର ମାନେ ହଉଛି ତମେ ନିଜେ ତାକୁ ତିଆରି କରିବ। ଏହା ହିଁ ହେଉଛି ଜୀବନର ବାର୍ତ୍ତା। ଏତିକି କହିକି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।